ନମସ୍କାର, ପ୍ରଣାମ ଓଡିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ଭାଗ୍ୟଲକ୍ଷ୍ମୀ ସ୍ବାଇଁ। ଆସନ୍ତୁ ସ୍ୱାଗତ କରିବା ଏବଂ ତାଙ୍କ ଅଭିନୟର ଏ ଯାତ୍ରା ସମ୍ପର୍କରେ ଜାଣିବା, ତାଙ୍କ ବିଷୟରେ ଅନେକ କିଛି ଜାଣିବା। ଭାଗ୍ୟଲକ୍ଷ୍ମୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
Thank you so much, ନମସ୍କାର। ଏତେ ସକାଳେ ଆଜି ଆପଣ ହେଲେ ଯେମିତି ମୁଁ ଆପଣଙ୍କର ଅତିଥି, ଆଉ ଆପଣ ବି ହେଲେ ମୋର ଅତିଥି।
ଓକେ ଭାଗ୍ୟଲକ୍ଷ୍ମୀ, ସକାଳଟି ଆପଣଙ୍କର ସବୁବେଳେ କେମିତି କଟେ? ନା ଆଜି ଆମେ ଟିକେ ଜଲ୍ଦି ଉଠେଇ ଦେଇଛୁ, ନା ଆପଣ ସବୁଦିନ ସକାଳୁ ଏମିତି ମର୍ଣ୍ଣିଂରୁ ଉଠି ଯାଆନ୍ତି?
ନାଇଁ, ସତ କହିବାକୁ ଗଲେ ମୁଁ ଟିକେ ଲେଟ୍ରେ ଉଠେ, ବଟ୍ ଆଜି ଯେହେତୁ ମୋତେ ପ୍ରୋଗ୍ରାମକୁ ଆସିବାର ଅଛି, ତ ଏଇଟା ମୋର ଡ୍ୟୁଟି, ତ ଟିକେ ମୁଁ ଆଜି ଜଲ୍ଦି ନିଦ ଭାଙ୍ଗି ଯାଇଥିଲା ଆଣ୍ଡ ମୋତେ ଘରେ ବି ଉଠେଇ ଦେଇଥିଲେ, ତୋର ଅଛି ପ୍ରୋଗ୍ରାମ, ତ ତୁ ଜଲ୍ଦି ଟାଇମ୍ରେ ପହଞ୍ଚିବା ଦରକାର।
କାହିଁକିନା ଆପଣମାନଙ୍କର ଟାଇମ୍ ଟେବୁଲ୍ ଟିକେ ଅଲଗା ଥାଏ, ଲେଟ୍ ନାଇଟ୍ ସୁଟିଂ ଥାଏ, ସକାଳୁ ଉଠିବା ମଧ୍ୟ ଲେଟ୍ ହୁଏ।
ତାପରେ ଯେହେତୁ ଆର୍ଟିଷ୍ଟ, ସେଥିପାଇଁ ଟିକେ ପଞ୍ଚୁଆଲ ହେବାଟା ନେସେସରି ଆଉ।
ନିହାତି। ଯେତେବେଳେ ଗୋଟେ ଅଭିନୟ ଜଗତକୁ ଆପଣ ଆସିଲେ, ଅଭିନୟ କରିବା ପାଇଁ ମନ ବଳେଇଲେ, ଗୋଟେ ଆର୍ଟିଷ୍ଟ ହେବା ପାଇଁ ମନ ବଳେଇଲେ, ସେତେବେଳେ ଆପଣ କ'ଣ ଲକ୍ଷ୍ୟ ନେଇ ଆସିଥିଲେ ଏବଂ ଗୋଟେ ଆର୍ଟିଷ୍ଟ, ଗୋଟେ ଅଭିନେତ୍ରୀ କେମିତି ହେବା ଆବଶ୍ୟକ, ସେ ସମ୍ପର୍କରେ ଆପଣ କ'ଣ ଭାବିଥିଲେ?
ଆକ୍ଚୁଆଲି ମୁଁ ଯେତେବେଳେ ସେଭେନ୍ଥ ଏଇଟ୍ ପଢ଼ୁଥିଲି, ସେତେବେଳେ ମୁଁ ଜାଣିନଥିଲି କି ମୋତେ ଆର୍ଟିଷ୍ଟ ହେବାର ଅଛି। ମାନେ ବାସ୍ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଟିକେ ଟିଭିରେ ବାହାରିବି। ଗୋଟେ ସମସ୍ତଙ୍କର ଯେମିତି ଜେନ୍ୟୁନ୍ ମାନେ ଇଚ୍ଛା ଥାଏ କି ଟିକେ ମୁଁ ଟିଭିରେ ବାହାରିବି, ସମସ୍ତେ ଟିକେ ଦେଖିବେ, ସମସ୍ତେ ଟିକେ ସେଇଭଳିଆ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେବ। ସମସ୍ତଙ୍କ ସାଙ୍ଗସାଥିମାନଙ୍କ ଯେତେବେଳେ ସାଙ୍ଗସାଥିମାନଙ୍କ ପାଖକୁ ଯିବୁ, ସେମାନେ ଟିକେ ସେଲ୍ଫି ଟିକେ ଦେଉନୁ, ଇଏ କରୁନୁ, ସେ କରୁନୁ, ତ ନର୍ମାଲି ଯେମିତି ଥାଏ ସେମିତି ଥିଲା। ବଟ୍ ଯେତେବେଳେ ମୋର 12th ସରିଲା, ସେତେବେଳେ କାହିଁକିନା ମୋ ସ୍କୁଲିଂ ଟାଇମ୍ରେ ମୁଁ ସେଥିରୁ ଫ୍ରି ହେଇପାରୁନଥିଲି, ଯେହେତୁ ପଢ଼ାପଢ଼ି ରହିଯାଏ। ତାପରେ ମୋର ବାବାଙ୍କର ବେଶୀ ଇଚ୍ଛା ଥିଲା କି ମୁଁ ଟିକେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଏ। ମାନେ ତାଙ୍କର ଟିକେ ଥିଲା, ତୁ ପାଠ ପଢ଼ିକି କିଛି ସେଇ ଲାଇନ୍ରେ ଯା। ବଟ୍ ଯେହେତୁ ମୋର କଳା ପ୍ରତି ସେଇ ୱିକନେସ୍ଟା ଥିଲା, ତ ସେଇଟା ପିଲାବେଳୁ ହିଁ ଦେଖାଯାଉଥିଲା ମୋ ଭିତରେ। ମାନେ ମୋତେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଥିଲା, ଆକ୍ଟିଂ କରିବାକୁ, ମାନେ ଯେଉଁ ସ୍କୁଲରେ ସବୁ ଆନୁଆଲ୍ ଫଙ୍କସନ୍ ହୁଏ, ସେଥିରେ ମୋତେ ପାର୍ଟିସିପେଟ୍ କରିବାକୁ ବି ଇଚ୍ଛା ହେଉଥିଲା। ତ ମୁଁ ଯେତେବେଳେ ଫିଲ୍ କଲି କି ନାଇଁ, ମୋତେ ଏଇ ଲାଇନ୍ କ'ଣ ପାଇଁ ଆଟ୍ରାକ୍ଟ କରୁଛି, ମୁଁ ଏଇ ଲାଇନ୍କୁ ମେ ବି ଏଇ ଲାଇନ୍ରେ ମୋର ଫ୍ୟୁଚର୍ ଅଛି, ତ ସେତେବେଳେ ମୁଁ ଡିସାଇଡ଼୍ କଲି କି ହଁ, ମୋତେ ଏଇ ଲାଇନ୍ରେ କିଛି ଗୋଟେ ମାନେ କ୍ୟାରିୟର କରିବାର ଅଛି ଆଣ୍ଡ ଆକୁ ହିଁ ମୋର ପ୍ରଫେସନ୍ ବନେଇବାର ଅଛି।
ଘରେ ସେ ଟାଇମ୍ରେ କିଛି କହିନଥିଲେ ଯେତେବେଳେ ଆପଣ ଇଚ୍ଛା କଲେ?
କହିନଥିଲି ବୋଲି ନୁହେଁ, ସେତେବେଳେ ଆକ୍ଚୁଆଲି ମୋ ବାବା ଟିକେ ରାଜି ହୁଅନ୍ତିନି ଏଇ ଲାଇନ୍ ପ୍ରତି। ମାନେ ରାଜି ହୁଅନ୍ତିନି ଇନ୍ the sense କ'ଣ,
ସେ ଚାହୁଁଥିଲେ ଜଣେ ପାଠ ପଢିକି ଚାକିରି କରିବା,
ବାସ୍ ଆରାମସେ ଏସି ରୁମ୍ରେ ବସ, ତମେ ଖାଅ ପିଅ ବିନ୍ଦାସ, ମାସକୁ ତମକୁ ଦରମା ଆସୁ, ବାସ୍ ସେ ସେଇ ଲାଇଫ ଷ୍ଟାଇଲଟା ଚାହୁଁଥିଲେ। ବଟ୍ ଆମର ଯେହେତୁ ଏଇ ଲାଇନ୍ ପ୍ରତି ଇଚ୍ଛା, ତେଣୁକରି ରାତି ଅନିଦ୍ରା ହଉ ଯାହା ହଉ, ଆମକୁ ଅବଭିୟସଲି ସେଟା ଇଏ କରିବ। ତ ମାମା କିନ୍ତୁ ବହୁତ ସପୋର୍ଟ ଥିଲେ। ମମି କହୁଥିଲେ କି ଯାହା ବି ତୁ କର, ବଟ୍ ତୋ ହିସାବରେ କର, ତୋ ଇଚ୍ଛାରେ କର। ଆଉ ସେ ଏବେ ବି ସେମିତି, ମାନେ ଯଦି ବାବା କହୁଥିବେ ନା ନା ଏଇଟା କର ନା, ସେ କହିବେ ନା ନା, ତାର ଯଦି ଇଚ୍ଛା ହେଉଛି ତାକୁ କରିବାକୁ ଦିଅ, ସେ ମେ ବି ସେଇ ଲାଇନ୍ରେ ତାର ଆଗକୁ ଫ୍ୟୁଚର ଅଛି, ତ ତାକୁ କରିବାକୁ ଦିଅ।
କେତେ ବର୍ଷ ହେଇଗଲା ଆପଣଙ୍କର ଏ ଲାଇନ୍ରେ?
ଏ ଲାଇନ୍ରେ ଅଲରେଡ଼ି 5 ଇୟର୍ସ।
5 ଇୟର୍ସ। 5 ଇୟର୍ସ ଭିତରେ ଆପଣ କ'ଣ ସବୁ ସଫଳତା ପାଇଛନ୍ତି ବୋଲି ଭାବୁଛନ୍ତି?
ସଫଳତା ତ ଏବେ ଯାଇ ପାଇନି ବୋଲି ମୁଁ କହିବି, କାହିଁକିନା ଯେତେବେଳେ ଲକ୍ଷ୍ୟ ସରିଯାଏ ସେତେବେଳେ ସଫଳତା ସରିଯାଏ। ତ ଗୋଟେ ଲାଇଫରେ ଗୋଟେ ମଣିଷର କେବେ ବି ସେ ଭାବେନି କି ହଁ ଏଇଟା ହିଁ ମୋର ଲାଷ୍ଟ, ନା ମୋତେ ଆହୁରି କରିବାର ଅଛି, ମୋତେ ଆହୁରି କରିବାର ଅଛି ଆଣ୍ଡ ଆହୁରି ଆଚିଭ୍ କରିବାର ଅଛି। ସୋ ଯେତେବେଳେ ମୁଁ ଫାର୍ଷ୍ଟ ମୋତେ ସିରିଏଲ୍ ଅଫର୍ ଆସିଲା, ଯେତେବେଳେ ମୁଁ ମେଗା କରିବି ବୋଲି ଡିସାଇଡ଼୍ କଲି, ଆଣ୍ଡ ମୁଁ ଜାଣିନଥିଲି ଟାଇମ୍ ଟେବୁଲ୍ କ'ଣ, ସେଇଟା କେମିତି କ'ଣ, କାରଣ ସେଇଟା ମୋର ଫାର୍ଷ୍ଟ ଡେବ୍ୟୁ ଥିଲା ଆଶା ସିରିଏଲ୍, ତାରଙ୍ଗରେ ଯେଉଁଟା ଟେଲିକାଷ୍ଟ ହେଇଥିଲା। ଆଣ୍ଡ ସେ ସିରିଏଲ୍ରେ ମୁଁ ବହୁତ କିଛି ଶିଖିଲି, ମୋର ଯିଏ ସିନିୟର ଥିଲେ ତାଙ୍କଠୁ ବହୁତ କିଛି, କାରଣ ସେଇ ଲାଇନ୍ରେ ମୁଁ ନୂଆ ନା, ମୁଁ ସଙ୍ଗୀତ ମହାବିଦ୍ୟାଳୟ ଯାଇଛି ନା ମୁଁ କୌଣସି ତାର ମାନେ ଯେଉଁଟା କହନ୍ତି ଜଣେ ପାଠ ପଢ଼ିକି ଆସିବ ଆଉ ଜଣେ ସେମିତି ଆସିବ, ତା ଭିତରେ ବହୁତ ଫରକ ଅଛି। ତ ଯିଏ ପାଠ ପଢ଼ିକି ଆସିବ ମେ ବି ତାଙ୍କୁ ଏଇ ଲାଇନ୍ଟା ଟିକେ ଇଜିଅର ହେଇପାରେ, ବଟ୍ ଆମେ ଯେହେତୁ କିଛି ବି ଅନନୋନ୍ ନା, ତ ମୋତେ ଟିକେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ସବୁକିଛି ଜାଣିବା ପାଇଁ, କାହିଁକିନା ଇଣ୍ଡଷ୍ଟ୍ରିକୁ ସମସ୍ତେ ଆସିବେ ପୁଣି ପଳେଇବେ। ବଟ୍
ଇଣ୍ଡଷ୍ଟ୍ରିକୁ ଆସିବା ବେଳେ ଯେତେବେଳେ ଆପଣ ପ୍ରଥମ ସୁଯୋଗ ପାଇଲେ, ସେତେବେଳେ ଆପଣ କ'ଣ ପଢ଼ୁଥିଲେ?
ମୋର ଜଷ୍ଟ +2 ସରିଥିଲା।
+2 ସରିଥିଲା। ଯେତେବେଳେ ଆପଣ ସୁଯୋଗ ପାଇଲେ ଗୋଟେ ସିରିଏଲରେ କାମ କରିବା ପାଇଁ, କେମିତି ସେ ସୁଯୋଗଟି ଆପଣଙ୍କୁ ମିଳିଥିଲା? ଆପଣ କେମିତି ସୁଯୋଗ କ୍ରିଏଟ୍ କରିଥିଲେ ଯେ ମୋତେ ଏଇଟା ମିଳୁ ବୋଲି?
ନାଇଁ, ଆକ୍ଚୁଆଲି ସେତେବେଳେ ସେମିତି ତ ହଁ, ଯେଉଁଟା ଆପଣ କହିଲେ ଠିକ୍, କାହିଁକିନା ମୋର ନା ଫ୍ୟାମିଲିରୁ କେହି ବିଲଙ୍ଗସ୍ କରୁଥିଲେ ମାନେ ଏଇ ଲାଇନ୍ରୁ, ତ ମୋତେ ଟିକେ ଟାଇମ୍ ଲାଗିଥିଲା। ମାନେ ଆମ ଘର ପାଖରେ, ମୁଁ ଯେହେତୁ କଟକରେ ରୁହେ, ତ ଆମ ଘର ପାଖରେ ସିଡ଼ିଏରେ ମାନେ ସେତେବେଳେ ଦୁର୍ଗା ସୁଟିଂ ହେଉଥିଲା।
ତ ମୁଁ ଟିକେ ଯାଏ ଦେଖିବା ପାଇଁ କ'ଣ କେମିତି ସୁଟିଂ ହେଉଛି, କ'ଣ କେମିତି ନାହିଁ। ଟିକେ ନର୍ଭସନେସ୍ ଥିଲା, ତ ଫାଷ୍ଟ ଫାଷ୍ଟ ଗଲି, ଦେଖିଲି। ଆଣ୍ଡ ତାପରେ ଯେତେବେଳେ ଦେଖିଲି, ମୁଁ କହିଲି, ମୁଁ ସେଇଠୁ ତାପରେ କଥା ହେଲି ଡିରେକ୍ଟରଙ୍କ ସହିତ, ମ୍ୟାନେଜରଙ୍କ ସହିତ। ସେ ସେଇଠୁ କହିଲେ, ତମେ ଚ୍ୟାନେଲ୍ ଯାଅ, ଚ୍ୟାନେଲରେ କଥା ହୁଅ, ମେ ବି ସେ ତମକୁ ସିଲେକ୍ଟ କରିପାରନ୍ତି। ତାପରେ ମୁଁ ଚ୍ୟାନେଲ୍ ଯାଇଥିଲି। ଚ୍ୟାନେଲ୍ ଗଲା ପରେ ଯିଏ ସେଥିରେ କାଷ୍ଟିଂ ହେଡ୍ ଥିଲେ ବସନ୍ତ ସାର୍, ସିଏ ମୋତେ ସିଲେକ୍ଟ କରିଥିଲେ। କହିଲେ, ଠିକ୍ ଅଛି, ଗୋଟେ ପଜିଟିଭ୍ କ୍ୟାରେକ୍ଟର ଅଛି। ଆଣ୍ଡ ସେତେବେଳେ ମାନେ ଆପଣ ଦେଖିବେ ସେ ସିରିଏଲ୍, ଯଦି ସେ ସିରିଏଲ୍ର କ୍ଲିପ୍ ଆପଣ ଦେଖିବେ, ଆପଣ ବିଲିଭ୍ କରିବେନି କି ମୁଁ ସିଏ ବୋଲି। କାରଣ ସେତେବେଳର ସେତେ ଗ୍ରୁମିଂ ନଥିଲା, ସେତେ ନିଜକୁ ମାନେ ମେଣ୍ଟାଲି ସେତେ ପ୍ରିପେୟାର ନଥାଏ କି ହଁ, ମୁଁ acting
ଆପଣ ତା ପୂର୍ବରୁ କିଛି କରିଥିଲେ ଅଭିନୟ ନା ସେଇଟା ଆପଣଙ୍କର ଫାଷ୍ଟ ଥିଲା?
ନାଇଁ, ତା ପୂର୍ବରୁ ଗୋଟେ ଦିଟା
ସ୍କୁଲ ହଉ କିମ୍ବା କଲେଜ ହଉ, କୌଣସି କମ୍ପିଟିସନରେ?
ହଁ, ସେମିତି ଯାଇଥିଲି, ବଟ୍ କ୍ୟାମେରାକୁ ସାମ୍ନା କରିବା that's ଡିଫିକଲ୍ଟ।
ସେଟା ଫାଷ୍ଟ ଟାଇମ୍?
ହଁ, ତ ସେଇଟା ମୋର ଫାଷ୍ଟ ଥିଲା ଯେତେବେଳେ ମାନେ ବହୁତ ନର୍ଭସନେସ୍, ମାନେ ମୁଁ ଖାଲି ଚାଲିବାକୁ ମୋତେ କହିଲା ବେଳକୁ ମୁଁ ଭାବୁଥିଲି 10 ଥର, ମୁଁ ଚାଲିବି କି ନ ଚାଲିବି କି ରହିବି, ମାନେ ପୁରା ଷ୍ଟିଫ୍ ହେଇଯାଇଥିଲି। ବଟ୍ ଧୀରେ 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 ଯାହା ହଉ ସେ ନର୍ଭସନେସ୍ ମାନେ ମୋ ଭିତରୁ ଗଲା। ଆଣ୍ଡ ମୁଁ ଜାଣିନି କ'ଣ ପାଇଁ ଆପଣଙ୍କର ମେ ବି ସେଇଟା ହୁଏ ନ ହୁଏ, ମୁଁ ଯେତେବେଳେ ବି କ୍ୟାମେରା ସାମ୍ନାରେ ବସେ, ମୋତେ ଟିକେ ତ ନର୍ଭସନେସ୍ ଫିଲ୍ ହୁଏ।
ହୁଁ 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 ଯେତେବେଳେ ଆପଣ ଫାଷ୍ଟ ଯାଇଥିଲେ, ଚ୍ୟାନେଲକୁ ଯାଇଥିଲେ ଏବଂ କଥା ହେଇଥିଲେ, ତା ଦେହରେ ଆପଣଙ୍କୁ ସୁଯୋଗ ମଧ୍ୟ ମିଳିଥିଲା, ଘରେ କେମିତି ଜଣେଇଥିଲେ? କାହିଁକିନା ବାପା ତ ରାଜି ହେଉନଥିଲେ, ବାପା ଚାହୁଁଥିଲେ ଆଉ କିଛି କରିବା ପାଇଁ। ତ ସେଇଟା ବାପାଙ୍କୁ କେମିତି ମନେଇଲେ?
ବାସ୍ ବାସ୍ ନାଇଁ, ବାବା ମାନେ ଆକ୍ଚୁଆଲି ସିଏ ବହୁତ ମାନେ ସେମିତି ନୁହଁ ଯେ ଟୋଟାଲି ଅରାଜି, ସେମିତି ନୁହଁ, ବଟ୍ ସିଏ ଚାହୁଁନଥିଲେ ସେଇଟା କରୁ ବୋଲି। ତାପରେ ଯେତେବେଳେ
କାହିଁକିନା ଏଥିରେ ପଶିଲା ମାନେ ନିହାତି ପାଠରେ ଡିଷ୍ଟର୍ବ ହବ। ଆପଣଙ୍କ କ୍ୟାରିୟର ଗୋଟେ, ବାପା ଚାହୁଁଥିବେ ଗୋଟେ ଲାଇନରେ, କିନ୍ତୁ ଆପଣ ଯାଉଥିବେ ଆଉ ଗୋଟେ ଲାଇନରେ।
ନିହାତି, ବାସ୍, ହଁ। ଠିକ।
ତ ସେଇଟା କେମିତି ଆପଣ ମ୍ୟାନେଜ କଲେ?
ନାଇଁ, ଯେତେବେଳେ ମୁଁ ମାନେ ଆପଣ ବିଶ୍ୱାସ କରିବେନି, ମୋ ଲକ୍ଟା ଏତେ ସାଥ ଦିଏ, ମୁଁ ଯୋଉ ଦିନ ଯାଇଥିଲି ସେଇ ଦିନ ହିଁ ମୋର ଏଗ୍ରିମେଣ୍ଟ ହେଲା। ମାନେ ମୁଁ ସେମିତି ବହୁତ ଜଣ ଅଡ଼ିସନ୍ ଦିଅନ୍ତି, ପୁଣି ତାପରେ ନେକ୍ସଟ ସେମାନେ ଆଉଥରେ ଟ୍ରାଏ କରନ୍ତି, ଆଉଥରେ ଟ୍ରାଏ କରନ୍ତି, ବଟ୍ ମୋର ମୁଁ ଜାଣିନି, ବଟ୍ ମୋତେ ସେତିକି ସପୋର୍ଟ ମିଳିଲା। ମାନେ ମୁଁ ଫାର୍ଷ୍ଟ ଥର ହିଁ ମୋର ଏଗ୍ରିମେଣ୍ଟ, ମାନେ ଯେଉଁଦିନ ଯାଇଥାଏ ସେଇଦିନ ମୁଁ ଘରେ ବି କହିନି। ତାପରେ ଯେତେବେଳେ ମୋତେ ପ୍ରମୋ ସୁଟ୍ ପାଇଁ ଡାକିଲେ, ମୁଁ ତାପରେ ଫାଇନାଲି ଭାବିଲି କି ହଁ, ସେମାନେ ସତରେ ମୋତେ କାଷ୍ଟ କରିଛନ୍ତି। ସେତେ ପର୍ଯ୍ୟନ୍ତ ମୁଁ କନଫର୍ମ ନଥିଲି, କାହିଁକିନା ଏଇ ଲାଇନ୍ ବିଷୟରେ ମୁଁ ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ଜଏନ୍ କରିଛି, ସେମାନେ ସେ କେତେ ଠିକ୍ କେତେ ଭୁଲ ମୁଁ ଜାଣିନି, ଲାଇନ୍ କ'ଣ ମୁଁ ଜାଣିନି, ଟୋଟାଲି ଅନନୋନ୍ ହିସାବରେ ନା ମୋ ଗାର୍ଡ଼ିଆନ୍ କେହି ଯାଇଥିଲେ। ମୁଁ ତାପରେ ମୋ ମମିଙ୍କୁ ଜଣେଇଲି କି ମମି, ଆଉ ଏମିତି ଏମିତି କଥା, ଆଉ ମୋତେ ଗୋଟେ ସିରିଏଲ୍ର ଅଫର୍ ଆସିଥିଲା, ଆଉ ମୁଁ ବି ଯାଇଥିଲି ଅଡ଼ିସନ୍ ଦେବାକୁ, ଆଉ ସେଥିରେ ମୁଁ ସିଲେକ୍ଟ ବି ହେଇଯାଇଛି ଆଣ୍ଡ ମୁଁ ଏଗ୍ରିମେଣ୍ଟ କରିଥିଲି, ସେଟା ସକ୍ସେସଫୁଲ୍। ତାପରେ ମୋ ମମି କହିଲା, ଆଉ ଏଇଟା ସତ? ମୁଁ କହିଲି ହଁ। ତାପରେ ସୁଟିଂ ହେଲା। ମୁଁ ସେତେ ପର୍ଯ୍ୟନ୍ତ ବି ବାବାଙ୍କୁ ଜଣେଇନି କି ମୁଁ ସିରିଏଲ୍ କରୁଛି ବୋଲି। ଲୁଚି ଛପି ଟ୍ୟୁସନ୍, କଲେଜ ଏମିତି ଗଲି। ଯେତେବେଳେ ଫାଇନାଲି ଟିଭିରେ ଟେଲିକାଷ୍ଟ ହେଲା, ସେବେ ଯାଇକି ମୋ ବାବା ଜାଣିଲେ। ଆରେ ମୋତେ ପୁଣି କହୁଛନ୍ତି ଫୋନ୍ରେ, ଯେତେବେଳେ ଦେଖିଲେ, ସେ ପ୍ରାଇମ୍ ନ୍ୟୁଜ୍ ଦେଖନ୍ତି, ମାନେ ସିରିଏଲ୍ ଦେଖନ୍ତି, ତ ମୋତେ କହିଲେ, ଆରେ ତୋ ଭଳିଆ ଗୋଟେ ଝିଅଟା କିଏ ଟିଭିରେ ବାହାରିଛି? ତାପରେ ମିଠି ଯେଉଁ ନାଁଟା, ସେଇଟା ମୋ ଘର ନାଁ ନୁହେଁ, ସେଇଟା ମୁଁ ଇଣ୍ଡଷ୍ଟ୍ରି ପାଇଁ ଦେଇଥିଲି। ମୁଁ କହିଲି କାଳେ ଘରେ ଜାଣିଲେ ପାଟି କରିବେ, ଇଏ କରିବେ, ଏତେ ଇଏରେ ମୁଁ କହିଲି ନା, ବାବା ଜାଣିଲେ ପାଟି କରିବେ। ମୁଁ ସେଥିପାଇଁ ମିଠି ନାଁଟା ନିଜସ୍ୱ ନାଁ, ମାନେ ମୋତେ ଯଦି ପଚାରିଲେ ତୋ ନିକ୍ ନେମ୍ କ'ଣ, ତୋତେ କ'ଣ ଡାକିପାରିବୁ, ମୁଁ କହିଲି ମିଠି ଡାକନ୍ତୁ।
ହୁଁ ହୁଁ
ତ ମିଠିଟା ମାନେ ମୁଁ ଜାଣିନି, ସ୍ପଣ୍ଟାନିୟସଲି ମାନେ ମୋ ପାଟିରେ ପଳେଇ ଆସିଲା ନାଁଟା।
ଆଚ୍ଛା, ନିଜେ ଆପଣ ନିଜେ ନିଜର ନାମକରଣ କରିଦେଲେ। ଠିକ୍ ଅଛି, ତାପରେ?
ତ ଇଣ୍ଡଷ୍ଟ୍ରିରେ ସେଇଥିରେ ଗୋଟେ ମିଠି ହେଇଗଲା ନାଁଟା। ସେ ତାପରେ ମୋ ବାବା କହିଲେ କି ତୋ ଭଳିଆ ଦେଖାଯାଉଛି, ଇଏ ସେ। ତାପରେ ମୁଁ ଆଡ଼ମିଟ୍ କରିବାକୁ ବାଧ୍ୟ। ମୁଁ କହିଲି, ବାବା, ଆକ୍ଚୁଆଲି ଏମିତି ଏମିତି କଥା, ଇଏ ସେ। ନା, ଆଚ୍ଛା ହଉ, ଠିକ୍ ଅଛି। ତାପରେ ତାଙ୍କ ମୁହଁରେ ରାଗ ଥାଏ କି କାହିଁକି ମୋତେ ନ ପଚାରିକି ତୁ ଏସବୁ କଲୁ, ବଟ୍ ମନ ଭିତରେ ସେ ଯେହେତୁ ନିଜ ଛୁଆ ନା, ତେଣୁ ଯାହା ବି କରିବେ ତାଙ୍କୁ ପ୍ରାଉଡ୍ ଫିଲ୍ ହବ।
ଖୁସି ଥାଏ।
ଯଦି କି ତାର ଏଇ ଲାଇନ୍ରେ ଯିବାର ଅଛି, ତ ଯାହାହେଲେ ବି ସେ ଇଏ କରିବେ। ଆଣ୍ଡ ତାପରେ ସେ ନିଜେ ନିଜେ ମାନେ ମୋତେ କହିବେନି କି ମୁଁ ସିରିଏଲ୍ ଦେଖୁଛି ବୋଲି, ବଟ୍ ଲୁଚିକି ତାଙ୍କର ସିରିଏଲ୍ ଦେଖିବେ ଆଣ୍ଡ ନିଜ ନିଜ ମନ ଭିତରେ ସେ ଖୁସି ହୁଅନ୍ତି, ଯାହା ମୁଁ ମୋ ଝିଅଟା ଯାହା ହଉ ସେ ଭଲ କାମ କରୁଛି, ଇଏ କରିଛି, ସେ କରିଛି। ତାପରେ ଯେତେବେଳେ ମୋର ସିରିଏଲଟା ସରିଗଲା, 3 ଇୟର୍ସ ନା 4 ଇୟର୍ସ ବୋଧେ ଚାଲିଥିଲା ସିରିଏଲଟା, ସରିଲା ପରେ ପୁଣି ନେକ୍ସଟ ମୋତେ ଅପରଚ୍ୟୁନିଟି ଆସିଲା ନେଗେଟିଭର। ଆଣ୍ଡ ସେଇଟା ମୋ ଲାଇଫ୍ର ଗୋଟେ ସେକେଣ୍ଡ ଫେଜ୍ ଥିଲା କହିଲେ ଚଳିବ, କାହିଁକିନା ମୁଁ ପଜିଟିଭରେ ରୋଲ୍ ପ୍ଲେ କରିବା ଆଉ ନେଗେଟିଭ୍ ପ୍ଲେ କରିବା ବହୁତ ମାନେ ଫରକ। ଆଣ୍ଡ ସେତେବେଳେ ଟିକେ ମୋ ଭିତରେ କ'ଣ ମାନେ ମୋ ସହିତ ବହୁତ କିଛି ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ କହନ୍ତିନି, ମାନେ ଯେତେବେଳେ ମୁଁ ଫାର୍ଷ୍ଟ ସିରିଏଲ୍ କରିଥିଲି ସେତେବେଳେ ନୋ ଏକ୍ସପିରିଏନ୍ସ, ମୁଁ ଭଲ ମାନେ ସବୁ ଭଲ ହିଁ ପାଇଥିଲି। ବଟ୍ ଯେତେବେଳେ ସେକେଣ୍ଡ କଲି, ବହୁତ ଭଲ ହେଲା। ମାନେ ତାଠାରୁ ମାନେ ମୁଁ ଯେତିକି ପଜିଟିଭ, ମାନେ ମୁଁ ଯେତିକି ମୋର ଏଫର୍ଟ ଦେଇଥିଲି ଫାର୍ଷ୍ଟ ସିରିଏଲରେ, ସେକେଣ୍ଡ ସିରିଏଲରେ ମୁଁ ତାର ଡବଲ, ମାନେ ମୋର ହେୟାର ମୁଁ କଟ୍ କରିଦେଲି, ମୋ ଟିଥ୍ ମାନେ ଟିକେ ମଝିରେ ଗ୍ୟାପ୍ ଥିଲା, ତାକୁ ବି ମୁଁ ମାନେ ରେକ୍ଟିଫାଏ କରିଦେଲି। ମାନେ ବହୁତ କିଛି ନିଜ ଭିତରେ ଚେଞ୍ଜେସ୍ ଆଣିଲି କି ନା ଜଣେ ଆକ୍ଟ୍ରେସ୍ ହେବାଟା ଏତେ ଇଜି ନୁହେଁ, ସେତିକି ନିଜ ଗ୍ରୁମିଂ କରିବା ଦରକାର, ସେତିକି ନିଜକୁ ରେକ୍ଟିଫାଏ କରିବା ଦରକାର, କେଉଁଠି ମୋର ଭୁଲ ରହୁଛି କ'ଣ ନାହିଁ। ସେମିତି କେବେ ବି ଗୋଟେ ମଣିଷ କହିପାରିବନି କି ମୁଁ ପରଫେକ୍ଟ ବୋଲି। ତ ଯେତେବେଳେ ମୁଁ ସେକେଣ୍ଡ ସିରିଏଲରେ ମୁଁ ବହୁତ ଷ୍ଟ୍ରଗଲ୍ କଲି, ବଟ୍ ସେ ସିରିଏଲରେ କ'ଣ ପାଇଁ ମୁଁ ହାପି ହେଇପାରିଲିନି, ମାନେ ମୋ ଜବ୍କୁ ନେଇକି। ସେଟା ସିଦ୍ଧାର୍ଥରେ ଥିଲା, କେଦାର ଗୌରୀ। ଆଣ୍ଡ ମୁଁ ସେମିତି କହିବିନି, କାହିଁକିନା କାମ କେବେ ଖରାପ ନଥାଏ। ଆମେ ଯଦି ନ ତୁଲେଇ ପାରୁ, ତାହେଲେ ସେଟା ଆମ ପାଇଁ ଖରାପ ହେଇଯାଏ। ସୋ ବହୁତ ଟ୍ରାଏ କରିଥିଲି, ବଟ୍ ମୁଁ ଜାଣିନି କ'ଣ ପାଇଁ ସେମାନେ ମୋତେ ରିପ୍ଲେସ୍ କରିଦେଇଥିଲେ।
ଆଚ୍ଛା, ଏଇ 5 ବର୍ଷ ଭିତରେ ଆପଣ ଆରମ୍ଭ ଯେତେବେଳେ କରିଥିଲେ ଏବଂ ବର୍ତ୍ତମାନ ଆଜିର ଦିନରେ ଆପଣ ନିଜକୁ କେତେ ଡେଭଲପ୍ କରିଛନ୍ତି, ନିଜକୁ କେତେ ସଜାଡ଼ିଛନ୍ତି, କେତେ ଶିଖିଛନ୍ତି ବୋଲି ଭାବୁଛନ୍ତି ଆପଣ?
ସେମିତି ତ ଇଣ୍ଡଷ୍ଟ୍ରିକୁ ମାନେ ବହୁତ ପାଖ, ମାନେ ଯେଉଁ କହନ୍ତିନି, ଯେତେବେଳେ ଦୂରରେ ଥାଏ ସେତେବେଳେ ଜିନିଷଟା ବହୁତ ସୁନ୍ଦର ଥାଏ, ବଟ୍ ଯେତେବେଳେ ଆମେ ପାଖକୁ ଆସୁ, ଆମେ ଜାଣୁ କି ହଁ, ଯେତେବେଳେ ଜଙ୍ଗଲଟା ବି ନର୍ମାଲି ପାହାଡ଼ଟା ବହୁତ ସୁନ୍ଦର ଲାଗେ ଦୂରରୁ, ବଟ୍ ଯେତେବେଳେ ପାଖକୁ ଯିବ, ବାଘ ଥିବେ, ଭାଲୁ ଥିବେ, ମାନେ ବହୁତ ସାରା ମାନେ ହିଂସ୍ର ଜନ୍ତୁ ଥିବେ, ଇଏ ଥିବେ।
ଦୂରରୁ।
ତ ସେଠି କ'ଣ ହେଲା ନା, ଯେତେବେଳେ ସେକେଣ୍ଡ ସିରିଏଲଟା ମୋର ଥିଲା, ମାନେ ବହୁତ ଭଲ, ମୁଁ ସେମିତି କହିବିନି, ସେଟା ମୋର ଗୋଟେ ଗୁଡ୍ ଏକ୍ସପିରିଏନ୍ସ ଆଣ୍ଡ ମୋର ଲାଇଫ୍ର ସେଇଟା ଫାର୍ଷ୍ଟ ଆଣ୍ଟାଗୋନିଷ୍ଟ ମୁଁ ସେଟା କରିଥିଲି ଆଣ୍ଡ ସମସ୍ତେ ବହୁତ ପ୍ରଶଂସା ବି କରିଥିଲେ, ବହୁତ ଭଲ ଥିଲା। ବଟ୍ ମୋତେ କାହିଁକି ଲାଗିଲା କି ମୁଁ ମେ ବି ମୋର ସେତିକି ଏଫର୍ଟ ଦେଇପାରିଲିନି, ଯେଉଁଥିପାଇଁ ସେମାନେ ମୋତେ ରିପ୍ଲେସ୍ କଲେ। ମେ ବି ସେଟା ମୋର, ମୁଁ କାହାର ଦୋଷ ଦେବିନି, ସେଟା ବିଲକୁଲ ବି ନୁହଁ, କାହିଁକିନା ସେଇଟା ମୁଁ ଚାହୁଁଛି କି ଏଇ ଲାଇନ୍ରେ ହିଁ ମୁଁ ପ୍ରଫେସନ୍ କରିବି। ଆଣ୍ଡ କିନ୍ତୁ ମୋତେ ରିଏଲାଇଜ୍, ମାନେ ମୋତେ ଏଥିପାଇଁ କଷ୍ଟ ହେଲା, କାହିଁକିନା ଯେଉଁ କହନ୍ତିନି, ଆପଣ ଯେଉଁ ଯାହା ପାଇଁ ଏଫର୍ଟ ଦେଇଥିବେ, ଟାଇମ୍ ଦେଇଥିବେ, ହାର୍ଡ଼ୱାର୍କ କରିଥିବେ, ସେ ଜିନିଷଟା ଯଦି ଆପଣଙ୍କୁ ନ ମିଳେ, ତାହେଲେ ଆପଣଙ୍କୁ କଷ୍ଟ ହେବ।
ହୁଁ ହୁଁ
ଅଦରୱାଇଜ୍ ଆପଣ ଯଦି ଏମିତି ଖୁସିରେ ଆସୁଛନ୍ତି, ଯଦି ଏଇଟା ମୋର ପ୍ୟାସନ୍, ତାହେଲେ ମୁଁ ଆଜି କରୁଛି, ମେ ବି କାଲି ନ କରିପାରେ, କଲେ ଚଳିବ, ନ କଲେ ଚଳିବ। ବଟ୍ ମୁଁ ଯେହେତୁ ଏଇଟାକୁ ମାନେ ମୁଁ କାମରେ ବହୁତ ମାନେ ଡେଡିକେଟେଡ୍ ଥାଏ, ତ ମୋତେ ସେଥିପାଇଁ ଟିକେ ହର୍ଟ ହେଲା, ନହେଲେ ସେମିତି କିଛି ମାନେ ଜିନିଷ ନାହିଁ।
ହୁଁ ହୁଁ ଆପଣ ପରେ ଭାବିଛନ୍ତି ଯେ ମୋର ଭୁଲ କ'ଣ ରହିଲା, ମୁଁ କିଛି ଯାହା ଚାହୁଁଥିଲା, ମାନେ ଚ୍ୟାନେଲ ଯାହା ଚାହୁଁଥିଲା ବା ପ୍ରଡକ୍ସନ୍ ସଂସ୍ଥା ଯାହା ଚାହୁଁଥିଲା, ମୁଁ
ଆକ୍ଟିଂରେ କିଛି ମାନେ ଇସ୍ୟୁଜ୍ ନଥିଲା।
ହୁଁ ହୁଁ
ଆକ୍ଟିଂରେ କୌଣସି ଇସ୍ୟୁଜ୍ ନଥିଲା, ମାନେ ନା କୌଣସି ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ଥିଲା କ'ଣ ନା ଆପଣଙ୍କର ମିକ୍ସିଂ ନେଚର। ମେ ବି ସେଇଟା ଚ୍ୟାନେଲକୁ କିଛି ଖଟକି ଥିଲା, ମୁଁ ଜାଣିନି, ବଟ୍ ସେଇଟା ଥିଲା ଆପଣଙ୍କ ପ୍ରୋବ୍ଲେମ୍। ମାନେ ଆପଣ ହସି ଖୁସି, ମାନେ କାହା ସହିତ ଆପଣ ଭାବିବେନି କି ମୁଁ ଯଦି ୟା ସହିତ ମାନେ ଯେମିତି ମୁଁ ରିଆକ୍ଟ କରୁଛି, ସେ ବି ମୋ ସହିତ ସେମ୍, ମାନେ ସେମ୍ ଇଏ କରିବ। ତ ସେଇଟା ନୁହଁ, ମାନେ ସେଇଟା ନଥିଲା।
ହୁଁ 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 ଓକେ, ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ନିଜକୁ କେଉଁଠି ଦେଖିବା ପାଇଁ?
ମୁଁ ତ ସେଇ ପର୍ଦ୍ଦାରେ ହିଁ ଦେଖିବାକୁ ଚାହୁଁଛି। ମାନେ ମୁଁ ପୁଣି ତ ବ୍ୟାକ୍ କରିବି, ତା ଭିତରେ ମୁଁ ମ୍ୟୁଜିକ୍ ଭିଡ଼ିଓ ବି କରୁଛି ଆଣ୍ଡ ତା ଭିତରେ ମୋର ସିନେମା ବି ଗୋଟେ, ଜଷ୍ଟ ଏଇଟା ମୁଁ ଆପଣଙ୍କୁ କହିଦେଲି, ମାନେ ଏଇ ଫୋକସ୍ରେ ହିଁ କହିଲି, ମୁଁ ଆଗରୁ କେବେ କହିନି। ଗୋଟେ ସିନେମା ବି ମୋର ଆସିବାକୁ ଯାଉଛି ଏଇ ରଜରେ। ଆଣ୍ଡ ସେଥିରେ ବି ବହୁତ ମାନେ ଅଳ୍ପ ସମୟ ଅଛି, ବଟ୍ ବହୁତ ଭ୍ୟାଲୁଏବଲ୍ କ୍ୟାରେକ୍ଟର, ତ ସେଇଟା ବି କରିଛି। ଆଣ୍ଡ ତା ସହିତ ମୁଁ ଆଡ଼୍ କରୁଛି, ଜୁଏଲାରୀର ଆଡ଼୍ ହେଲା କି କ'ଣ।
କେଉଁ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ, ପଜିଟିଭ ନା ନେଗେଟିଭ?
ପର୍ସନାଲି ମୋତେ କହିବାକୁ ଗଲେ ମୋତେ ନେଗେଟିଭ୍ ଭଲ ଲାଗେ। ମାନେ ରିଅଲ୍ ଲାଇଫ୍ରେ ନୁହେଁ, ବଟ୍ ରିଅଲ୍ ଲାଇଫ୍ରେ ମୋତେ ଟିକେ ନେଗେଟିଭ୍ କରିବାକୁ ଭଲ ଲାଗେ, କାରଣ ବହୁତ ସାରା ଭେରିଏସନ୍ ଥାଏ, କାନ୍ଦ, ହସ।
ଆପଣଙ୍କୁ କ'ଣ ମିଳେ କରିବା ପାଇଁ, ପଜିଟିଭ ନା ନେଗେଟିଭ ମିଳେ?
ମୋତେ ଦୁଇଟା ଯାକ ମିଳେ, କାହିଁକିନା ମୋର ଫେସ୍ଟା ବହୁତ ଇନୋସେଣ୍ଟ, ବଟ୍ ଆକ୍ଟିଂଟା ସେମିତି ନେଗେଟିଭ୍, ତ ଦୁଇଟାକ ମିଶି ମାନେ ମିଳେ। ମାନେ ଫାର୍ଷ୍ଟ ତ ମୁଁ କରିଥିଲି ପଜିଟିଭ୍, ପଜିଟିଭ୍ ବି ଆସେ, ନେଗେଟିଭ୍ ବି ଆସେ, ବଟ୍ ନେଗେଟିଭ୍ ମାନେ ନେଗେଟିଭ୍କୁ ଲୋକ ଟିକେ ବେଶୀ, ମାନେ ବେଶୀ ପ୍ରାୟୋରିଟି ଦେଇଥିଲେ, କାହିଁକିନା ବହୁତ ସାରା କମେଣ୍ଟସ୍ ଥିଲା, ତ ସେଥିରୁ।
ଆମେ ଦୁଇଟି ଡାଇଲଗ୍ ଆପଣଙ୍କର ଶୁଣିବୁ, ଗୋଟେ ପଜିଟିଭର, ଗୋଟେ ନେଗେଟିଭର।
ଠିକ୍ ଅଛି, ଡାଇଲଗ୍ ତ
କିଛି ବି, ଯାହା ବି ଆପଣଙ୍କ ମନକୁ ଆସୁଛି, କିଛି ବି ଗୋଟେ।
ଆଚ୍ଛା, ଗୋଟେ ପଜିଟିଭର ଡାଇଲଗ୍ କହୁଛି। ମୁଁ ପୂଜା କହୁଛି, ତୁ କ'ଣ ଭାବିଲୁ ମୁଁ ତତେ ଭୁଲି ଯାଇଛି? ଆରେ, ତୋ ଭଳିଆ ଧୋକେବାଜ ବେଇମାନକୁ ଉଚିତ ଶିକ୍ଷା ନ ଦେବା ଯାଏ ମୁଁ କେବେ ବି ଭୁଲି ପାରିବିନି। ତୁ ଜାଣିଛୁ, ଯେତେବେଳେ ପାଠ ପଢ଼ା ସାରି ଗାଁରୁ ମୁଁ ସହରକୁ ଆସିଲି, ସେତେବେଳେ ମୋର ଏଇ ସହରରେ କେହି ବି ନଥିଲେ, ଖାଲି ଥିଲେ ମୋ ବାପା ମା ଆଉ ମୋର କେଇ ଜଣ ସାଙ୍ଗସାଥି। ପାଠ ପଢ଼ାକୁ ଖାତିର ନକରି ମୁଁ ତୋ ପ୍ରେମରେ ପଡ଼ିଗଲି। ଜାଣିନି କାହିଁକି କେଜାଣି ଚାଲୁ ଚାଲୁ ତୋ ପାଖରେ ମୁଁ ଅଟକିଗଲି। ପରିବାରର ମାନ ସମ୍ମାନକୁ ଖାତିର ନକରି ଚାଲି ଆସିଲି ତୋରି ପାଖକୁ। ହେଲେ ତୁ କ'ଣ କଲୁ? ସାମାନ୍ୟ କିଛିଟା ଟଙ୍କା ପାଇଁ ତୁ ମୋତେ ମାରି ନଦୀ ଭିତରକୁ ଫିଙ୍ଗିଦେଲୁ। ଆରେ ଯା ଯା, ଦେଖିବୁ ଯା, ଆଜି ପର୍ଯ୍ୟନ୍ତ ମୋ ବାପା ମାଙ୍କର ଆଖିରୁ ଲୁହ ଶୁଖୁନି। ଆଜି ବି ସେ କାନ୍ଦୁଛନ୍ତି। ଆଉ ସେଥିପାଇଁ ଦାୟୀ କିଏ ଜାଣିଛୁ? ସେଥିପାଇଁ ଦାୟୀ ହେଲୁ ତୁ। ଥରେ ନିଜ ମନକୁ ପଚାର, ତୁ ଯାହା କରିଛୁ ତାକୁ କ'ଣ ପ୍ରେମ କୁହାଯାଏ? ପ୍ରେମର ମାନେ କ'ଣ ସେଇଆ? ଦେଖିବୁ, ଦିନ ଆସିବ ତୁ ତୋ ଲୁହରେ ଭିଜି ଭିଜି ମରିବୁ, ନିଶ୍ଚୟ ମରିବୁ ତୁ।
ବହୁତ ବଢ଼ିଆ। ଆମେ ପଜିଟିଭ କ୍ୟାରେକ୍ଟର ଦେଖିଲୁ ଆପଣଙ୍କର, ନେଗେଟିଭରେ ଆପଣ କେମିତି ଆମେ ଟିକେ ଦେଖିବାକୁ ଚାହିଁବୁ।
ନେଗେଟିଭ, ଠିକ୍ ଅଛି। ଏ କାବ୍ୟା କାନୁନଗୋକୁ ୱେଟ୍ କରି ତା ସୁଟିଂ ସେଟ୍କୁ ଆସିବା ପାଇଁ ତମେ ସାହସ କେମିତି କଲୁ? ଏଠି କାମ କରିବା ପାଇଁ ନା ମଡେଲ ମାନେ ଲାଇନ୍ ଲଗେଇ ଭିକ ମାଗନ୍ତି, ଭିକ। ଆଉ ତୁ ମୋତେ ୱେଟ୍ କରେଇବୁ? ମୁଁ ମୋ ଆର୍ଟ ମେକିଂକୁ ନେକ୍ସଟ ଲେଭେଲକୁ ନେବାକୁ ଚାହୁଁଛି, ହେଲେ ତମ ଭଳି କିଛି ବ୍ଲଡି ଅନପ୍ରଫେସନାଲ ଲୋକମାନଙ୍କ ପାଇଁ ନା ଆଜି ଆମ ଇଣ୍ଡଷ୍ଟ୍ରି ବହୁତ ପଛରେ ପଡ଼ିଯାଇଛି। ସେଥିପାଇଁ ଦାୟୀ କିଏ ଜାଣିଛୁ? ସେଥିପାଇଁ ଦାୟୀ ହେଲୁ ତୁ। ହ୍ୱାଟ୍? ତୁ ଜଣେ ମାମୁଲି ଏମ୍ପ୍ଲୟି? ଆରେ ଜଣେ ମାମୁଲି ଏମ୍ପ୍ଲୟି ହେଇ ଏ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ତୁ ସାହସ କେମିତି କଲୁ? ତୋର ତ ଏତିକି ଜାଣି ରଖିବା ଉଚିତ ଥିଲା ନା କି ଏ କଷ୍ଟ୍ୟୁମ୍ ତୋର ଔକାତ ବାହାରେ। ମନେ ରହିଲା ନା ନାଇଁ? ତୋର ଔକାତ ବାହାରେ।
ବହୁତ ବଢ଼ିଆ। ଭାଗ୍ୟଲକ୍ଷ୍ମୀ, ଅଭିନୟ ଛଡ଼ା ଆଉ କ'ଣ ଭଲ ଲାଗେ?
ଅଭିନୟ ମୋତେ କେବଳ ହିଁ ଅଭିନୟ କ'ଣ ପାଇଁ ଭଲ ଲାଗେ ମୁଁ ଜାଣିନି। ଅଭିନୟ ମାନେ ସେମିତି ଡ୍ୟାନ୍ସ ବି କରେ, ବଟ୍ ଖୁସି ତ ଲାଗେ ଅଭିନୟରେ।
ଅଭିନୟରେ ଖୁସି ଏବଂ ଆଗକୁ ଅଭିନୟରେ କ୍ୟାରିୟର କରିବା ପାଇଁ ବି ମଧ୍ୟ ଆପଣଙ୍କର ଲକ୍ଷ୍ୟ ଏବଂ କାମ ମଧ୍ୟ ସେଇଥିରେ ହିଁ କରୁଛନ୍ତି ଆପଣ। କେମିତି ଆପଣ ନିଜକୁ ଆହୁରି ମାନେ ଗଢ଼ୁଛନ୍ତି ଗୋଟେ ବେଷ୍ଟ ଗୋଟେ ଲେବୁଲକୁ ନେବା ପାଇଁ, ଗୋଟେ ସେଇଭଳି ଲେବୁଲରେ ଆପଣଙ୍କୁ ନିଜକୁ ଦେଖିବା ପାଇଁ କେମିତି ଗଢ଼ୁଛନ୍ତି?
ଚାଲିଛି ଚେଷ୍ଟା। ମଣିଷ ଯେତେବେଳେ ଚେଷ୍ଟା ସାରିଦେବ ସେତେବେଳେ ଲାଇଫଟା ହିଁ ସରିଯିବ, ତେଣୁକରି ଚେଷ୍ଟା ଚାଲିଛି। ଆଣ୍ଡ ମୁଁ ଏଇଆ କହିବି କି ସବୁବେଳେ ନିଜକୁ ଯେଉଁମାନେ ନିଜେ ଭଲ ପାଇନାହାନ୍ତି ସେ କେବେ ଦର୍ଶକମାନେ ତାଙ୍କୁ ଭଲ ପାଇବେନି। କାହିଁକିନା ଆମେ ସବୁବେଳେ ଯେଉଁ ଜିନିଷ ବି କରୁ, ଆମେ ଭାବୁ କି ଆମ ମାଇଣ୍ଡରେ ଆସିବା ଦରକାର କି 4.5 କୋଟି ଲୋକ ଆମକୁ ଦେଖିବା ଦରକାର, ଆମ ଭିତରେ ସେଇ ୟୁନିକନେସଟା ରହିବା ଦରକାର ଯେଉଁଥିପାଇଁ ଲୋକ ଆମକୁ ପସନ୍ଦ କରିବେ। ତାଙ୍କ ପାଖରେ ଆମର ସେ ଡାଇଲଗ୍ ଡେଲିଭରି ହଉ କି ଆମର ଏଣ୍ଟରଟେନମେଣ୍ଟ, କାରଣ ଲୋକ କ'ଣ ପାଇଁ ଟିଭି ଦେଖନ୍ତି? ନିଜ ମାଇଣ୍ଡର ରିଫ୍ରେଶମେଣ୍ଟ ପାଇଁ। ଆମେ ଯେତେବେଳେ ଦେଖୁ ସେତେବେଳେ ଆମର ସବୁ କାମ ଭୁଲି ଯାଉ। ମାନେ ଧର ଯେତେବେଳେ ସିରିଏଲ୍ ତ ପ୍ରାୟ ମା ମାଉସୀମାନେ ଦେଖନ୍ତି, ମାନେ ସେମିତି ନୁହଁ, ଆଜିକାଲି ସମସ୍ତେ ଦେଖୁଛନ୍ତି, କାହିଁକିନା ଏବେ ଡିଜିଟାଲ ଦୁନିଆ ହେଇଗଲା, ସମସ୍ତେ ଫୋନ୍ରେ ସବୁ କିଛି ଦେଖି ଦେଉଛନ୍ତି। ଆଣ୍ଡ ସେମାନେ ତୁମକୁ ଜଜ୍ କରିବା ଦରକାର। ମୁଁ ସବୁବେଳେ କମେଣ୍ଟସ୍ ଗୁଡ଼ା ପଢ଼େ, ମାନେ ସେମିତି ନାହିଁ କି ହଁ ସ୍କିପ୍ କରିଦେବା, ଲୋକ ଖରାପ କମେଣ୍ଟ କରିଛି ତାକୁ ସ୍କିପ୍ କରିଦେବା। କାହିଁକି ନାହିଁ? କାହିଁକି ନା ଆମେ ତ ସବୁ ଭଲକୁ ଦେଖିଲେ ହେବନି, କିଛି ତା ଭିତରେ ଖରାପକୁ ଦେଖିଲେ ହିଁ ଆମେ ନିଜକୁ ରେକ୍ଟିଫାଏ କରିପାରିବା। ସୋ ମୁଁ ସେସବୁ ପଢ଼େ କି କ'ଣ ମୋ ଭିତରେ କିଛି କମି ରହିଗଲା, ଏଇଟାକୁ ଆଉ ଟିକେ କେମିତି ଭଲ ୱେରେ ପ୍ରେଜେଣ୍ଟ କରାଯାଇପାରିବ, ଇଏ କରାଯାଇପାରିବ, ତ ଚାଲିଛି।
ଆପଣ ଅଭିନୟ ଶିଖି ନାହାନ୍ତି କେଉଁଠୁ? ଆପଣଙ୍କ ଭିତରେ ସେଇଟା ଜନ୍ମରୁ ସେ କଳାଟି ଥିଲା, ଭଗବାନ ଦେଇଛନ୍ତି। ଏଇ ଯେଉଁ କଳାଟି ଆପଣଙ୍କ ଭିତରେ ଭଗବାନ ଦେଇଛନ୍ତି ଏବଂ ଆପଣ ଆଗକୁ ମଧ୍ୟ ଏ କଳାଟିକୁ ନେଉଛନ୍ତି, କିନ୍ତୁ ୟାର ଭିତରେ ଆପଣଙ୍କର ଆଇଡ଼ିଆଲ କାହାକୁ ଆପଣ ମାନନ୍ତି? କାହାର ଅଭିନୟ ଆପଣଙ୍କୁ ପ୍ରଭାବିତ କରେ?
ସତ କହିବାକୁ ଗଲେ ମୁଁ ମୋ ମାଆଙ୍କୁ ହିଁ ଭାବେ, କାହିଁକି ନା ସିଏ କେମିତି ଏତେଟା ରୋଲ୍ ପ୍ଲେ କରିପାରୁଛନ୍ତି। ତ ମୋର ଯଦି କିଏ ଆଇଡ଼ିଆଲ କହିବେ, ତାହେଲେ ମୋ ମା, କାହିଁକି ନା ସିଏ ଗୋଟେ ମାନେ ଗୋଟେ ମଣିଷ ଏତେ ରୋଲ୍ କେମିତି ପ୍ଲେ କରିବ? କାରଣ ବାପା ପୁଅ ହେଇଯିବ, ମାନେ ନର୍ମାଲ ତାଙ୍କର ଜିମ୍ମେଦାରୀ ଯେତିକି ଥାଏ, ବଟ୍ ମୁଁ ଭାବେ କି ତାଙ୍କଠୁ କାହିଁକି ଟିକେ ଅଧିକା ମା ରୁହନ୍ତି, ମାନେ ତାଙ୍କର ରେସ୍ପନ୍ସିବିଲିଟି ଅଧିକା ଥାଏ, ସେ ପିଲାମାନଙ୍କ ପ୍ରତି ହଉ, ସ୍ୱାମୀଙ୍କ ପ୍ରତି ହଉ କିମ୍ବା କୌଣସି ପଡ଼ୋଶୀମାନଙ୍କ ପ୍ରତି ହଉ, କାହିଁକିନା ସେଇ ଆଫେକ୍ସନଟା ଅଟୋମେଟିକ୍ ପଳେଇ ଆସେ। ବଟ୍ ଯଦି ମୁଁ ରିଲ୍ ଦୁନିଆ କଥା କହିବି, ରିଲ୍ରେ ମୁଁ ଶ୍ରୀଦେବୀଙ୍କୁ ବହୁତ ମାନେ। ମୋତେ ତାଙ୍କର ଆକ୍ଟିଂ ଆଜି ପର୍ଯ୍ୟନ୍ତ ମୋତେ ସେ କାହା ସହିତ ବି ତୁଳନୀୟ ନୁହନ୍ତି। ଆମେ ଦେଖିছি ତାଙ୍କର ଆକ୍ଟିଂ, ତାଙ୍କ ଆଖି, ଓଠ, ମାନେ ମୋତେ ଲାଗେ ସେ ସବୁ କିଛି, ମାନେ ସବୁ କିଛି ଆକ୍ଟିଭ ଅଛି। ମାନେ ଆଜି ଅବଶ୍ୟ ସେ ଆମ ପାଖରେ ନାହାନ୍ତି, ଆମେ ତାଙ୍କୁ ଆମ ପାଖରେ ପାଇପାରୁନାହୁଁ, ବଟ୍ ତାଙ୍କର ସେ ଯେଉଁ ଆକ୍ଟିଂଟା, ସେଇଟା ମେ ବି ମୋତେ ଲାଗେନି ସେ ଆଉ କାହା ସହିତ ସେ ତୁଳନୀୟ ହେଇପାରିବେ ବୋଲି। ମୁଁ ତାଙ୍କୁ ନିଜର ଆଇଡ଼ିଆଲ ଭାବେ।
ଶ୍ରୀଦେବୀଙ୍କୁ ନିଜର ଆଇଡ଼ିଆଲ ଭାବନ୍ତି। ଓଡ଼ିଶାରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ନୂଆ ନବାଗତ କଳାକାର ଯେତେବେଳେ ନିଜର କ୍ୟାରିୟର କରିବାକୁ ଚାହୁଁଥିବ, କିଭଳି ଏଠି ସୁଯୋଗ ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆଜିକାଲି ତ ଦେଖନ୍ତୁ, ସବୁ ଜାଗାରେ ଭଲ ଅଛି, ସବୁ ଜାଗାରେ ଖରାପ ଅଛି, ବଟ୍ ଆମ ସହିତ କ'ଣ, କାହିଁକି ନା ମୁଁ ଇଣ୍ଡଷ୍ଟ୍ରିରେ ହେଇଗଲାଣି 5 ବର୍ଷ, ବଟ୍ ମୋ ସହିତ ସେମିତି କିଛି ମାନେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିନି ଇଣ୍ଡଷ୍ଟ୍ରିରୁ। ଏଇଆ କ'ଣ କି ସେଇଟା ମେ ବି ମୋ ମନର ଭାବନା ହେଇପାରେ। ହଁ, ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ନର୍ମାଲ ଜିନିଷ, ଆମେ ଯେତେବେଳେ ଗୋଟେ ମାନେ ବାହାରକୁ କୋଉଠିକି ଯାଉଛେ କି ଆମେ କେଉଁ ବି ସେକ୍ଟରରେ କାମ କରୁଛେ, ସେମିତି ନୁହେଁ ଯେ କେବଳ ଏ ଟେଲିଭିଜନ। ଦେଖନ୍ତୁ, ଆପଣ ବି ଏଇ ଲାଇନ୍ର, ମୁଁ ବି ଏଇ ଲାଇନ୍ର, ବଟ୍ ଆମେ ତ ଆଜି ଯାଏଁ କିଛି ପ୍ରୋବ୍ଲେମ୍ ଫେସ୍ କରିନେ। ମେ ବି ସେଇଟା ଭଗବାନଙ୍କର ମାନେ ଗିଫ୍ଟ ହେଇପାରେ କିମ୍ବା ସେଇଟା ଆମ ନିଜର ସିନସିରିଟି ହେଇପାରେ କି ମୁଁ ଭାବୁନି କି ଇଣ୍ଡଷ୍ଟ୍ରି ସେତିକି ଖରାପ ଯେତିକି ଆମେ ଭାବୁ। ହଁ, ଠିକ୍ ଅଛି, କିଛି କିଛି ଖରାପ ଲୋକ ଥାଆନ୍ତି। ଯେମିତି କେବଳ ତ ଗୋଟେ ଗାଁରେ ଠାକୁରଙ୍କ ଭଳି ମଣିଷ ନଥିବେ, କିଛି ଜଣ କୁକୁର ଭଳିଆ ବି ଥାଆନ୍ତି।
ସବୁ ପ୍ରକାର।
ସବୁ ପ୍ରକାର ଥାଆନ୍ତି, ତାହେଲେ ଯାଇକି ମାନେ ଇଏ ହୁଏ। ତ ଇଣ୍ଡଷ୍ଟ୍ରି ବି କିଛି ଜଣ ସେମିତି ଅଛନ୍ତି। ସେମିତି ଆମେ ସମସ୍ତଙ୍କୁ ଖରାପ କହିପାରିବାନି କି ଇଣ୍ଡଷ୍ଟ୍ରିକୁ ବର୍ବାଦ କରିପାରିବାନି, କାହିଁକିନା ମେ ବି ସେଇ ଇଣ୍ଡଷ୍ଟ୍ରି ପାଇଁ ହିଁ ବହୁତ ଲୋକ ଚଳୁଛନ୍ତି, ତାଙ୍କ ଫ୍ୟାମିଲି ଚଳୁଛି, ତ ସେଇଟା କେବେ ବି ଖରାପ ନୁହେଁ।
ନିଜର କଳାକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ନିଜର କଳାକୁ ଆଉ ଟିକେ ଲୋକଲୋଚନକୁ ଆଣିବା ପାଇଁ ବର୍ତ୍ତମାନ ଯୁଗରେ ସୋସିଆଲ ମିଡ଼ିଆକୁ କେମିତି ଦେଖନ୍ତି?
ରିଲ୍ସ ଦୁନିଆରେ ତ ଆକ୍ଟିଭ ରହିବାକୁ ପଡ଼େ, କାହିଁକିନା ଆଜିକାଲି ଆଗରୁ ଯେଉଁ ସିଷ୍ଟମ୍ ଥିଲା, ମୁଁ ବି ଶୁଣିଛି, କିଛି ଜଣ ବି କହିଛନ୍ତି, ଆଗରୁ ସିଷ୍ଟମ୍ କ'ଣ ଥିଲା ନା ଆମେ ଲୋକ ଆର୍ଟିଷ୍ଟକୁ ବାଛୁଥିଲେ କି କାହା ଭିତରେ ସେ ଟ୍ୟାଲେଣ୍ଟ ଅଛି। ବଟ୍ ଏବେ ଲୋକ କ'ଣ ଦେଖୁଛନ୍ତି ନା ସୋସିଆଲ ମିଡ଼ିଆରେ କାହାର ବେଶୀ ଫଲୋଅର୍ସ ଅଛି, ଯୋଉଟାକି କେବେ ବି ଜଷ୍ଟିଫାଇ ନୁହଁ। ଯିଏ ଭଲ ରିଲ୍ସ କରିପାରୁଛି, ଆମେ କେବେ କହିପାରିବାନି ସେ ଭଲ ଆକ୍ଟିଂ କରିପାରିବ, କାରଣ ଆକ୍ଟିଂ is different thing. ତ ଆମେ ଆକ୍ଟିଂକୁ କେବେ ବି ରିଲ୍ସ ସହିତ ଜଜ୍ କରିପାରିବାନି, କାରଣ ଏଇଟା ଗୋଟେ ଅଲଗା ପାର୍ଟ, ଏଇଟା ଗୋଟେ ଅଲଗା ପାର୍ଟ। ମୁଁ ବି ମ୍ୟୁଜିକ୍ ଭିଡ଼ିଓ କରୁଛି, ଅନ୍ୟମାନେ ବି କରୁଛନ୍ତି, ତ ମ୍ୟୁଜିକ୍ ଭିଡ଼ିଓ ସେଇଟା ଗୋଟେ ଅଲଗା ଜିନିଷ, ଆଉ ସିରିଏଲ୍ ଲାଇନ୍ରେ ଡେଲି ଡେଲି ଗୋଟେ କ୍ୟାରେକ୍ଟରକୁ ନିଜ ଭିତରେ କରିକି ପ୍ଲେ କରିବା, ସେଇଟା ଗୋଟେ ଡିଫରେଣ୍ଟ ଜିନିଷ। ତ ଆମେ କେବେ ବି କହିପାରିବାନି ଯେ ସୋସିଆଲ ମିଡ଼ିଆରେ ବହୁତ ଭଲ କରୁଛି, ସେ କେବେ ଟିଭି ଆଉ ସିରିଏଲରେ ବହୁତ ଭଲ କରିବ, ସେମିତି କହିପାରିବାନି।
ଓକେ ଭାଗ୍ୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ ସକାଳୁ ଆମ ସହିତ ଅନେକ କିଛି କଥା ସେୟାର କଲେ ଦର୍ଶକମାନଙ୍କ ସହିତ।
Thank you.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏଇ ଯେଉଁ ଅଭିନୟର ଯାତ୍ରା, ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଲକ୍ଷ୍ୟ ନେଇ ଆପଣ ଆଗକୁ ବଢ଼ୁଛନ୍ତି, ଯେଉଁ ସ୍ୱପ୍ନ ରହିଛି, ସେ ସବୁ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ।
Thank you so much.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।